ଭାରତୀୟ ଜନତା ପାର୍ଟି ବିରୋଧରେ ଯେଉଁ ହାତ ଗଣତି ଅଭିଯୋଗ ଆସେ, ସେ ଭିତରେ ସବୁଠୁ ବଡ଼ ଓ ଚର୍ଚ୍ଚିତ ଅଭିଯୋଗଟି ହେଉଛି ୱାସିଂ ମେସିନ୍। ବିରୋଧୀ କଂଗ୍ରେସ ବିଜେପି ବିରୋଧରେ ସବୁବେଳେ ୱାସିଂ ମେସିନ୍ ଶବ୍ଦଟି ବ୍ୟବହାର କରିଥାଏ। ଏହି ଅଭିଯୋଗ ପଛର କାରଣ ହେଉଛି, ବିଜେପି ଦଳରେ ସାମିଲ ହୋଇଗଲେ ସମ୍ପୃକ୍ତ ନେତାଙ୍କ ବିରୋଧରେ ଆସୁଥିବା ଅଭିଯୋଗ ଗୁଡ଼ିକ କୁଆଡ଼େ ଆପେ ଆପେ ୱାସିଂ ମେସିନ୍ ଭଳି ଧୋଇ ହୋଇଯାଏ ବୋଲି କଂଗ୍ରେସ ଅଭିଯୋଗ କରେ। ଏମିତି ଅନେକ ନେତା ଅଛନ୍ତି, ଯେଉଁମାନେ ବିଜେପିରେ ଯୋଗ ଦେବା ପୂର୍ବରୁ ତାଙ୍କ ନାମରେ ଅନେକ ଅଭିଯୋଗ ଥିଲା। ହେଲେ ବିଜେପିରେ ସାମିଲ ହେବା ପରେ ସେହି ଅଭିଯୋଗ ଗୁଡ଼ିକ ସମ୍ପର୍କରେ ଆଉ ବିଶେଷ ଚର୍ଚ୍ଚା ହୁଏନି। ଯଦି ଏଭଳି ନେତାଙ୍କ ନାଁକୁ ବିଚାର କରାଯାଏ, ତେବେ ଶୁଭେନ୍ଦୁ ଅଧିକାରୀ, ମୁକୁଲ ରୟ, ହେମନ୍ତ ବିଶ୍ୱ ଶର୍ମା ଏମିତି ଅନେକ ନାଁ ଆସିବ। ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ସେହି ନେତା, ଯିଏ ମମତା ବାନାର୍ଜୀଙ୍କର ଘନିଷ୍ଠ ଥିଲେ ବୋଲି ବିଚାର କରାଯାଉଥିଲା। ତାଙ୍କ ନାମରେ ଚିଟଫଣ୍ଡ ଭଳି ମାମଲାରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଥିଲା। ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗଦେଲେ ଆଉ ସବୁ ଅଭିଯୋଗ ଦୃଶ୍ୟପଟରୁ ଗାୟବ ହୋଇଗଲା। ସେହିପରି ମୁକୁଲ ରୟ ଟିଏମସିରୁ ଆସି ବିଜେପିରେ ଯୋଗ ଦେବା ପରେ ଯେମିତି ତାଙ୍କ ବିରୋଧରେ ଆସିଥିବା ଶାରଦା ଚିଟଫଣ୍ଡ ଏବଂ ନାରଦା ଷ୍ଟିଙ୍ଗ ଅପରେସନ ପ୍ରସଙ୍ଗ ଗାୟବ ହୋଇଗଲା। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅଭିଯୋଗ ହୁଏ। ଏହି ପୁରୁଣା କାହାଣୀ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ବିଜେପି ଏକ ନୂଆ କମିଟି ଗଠନ କରିଛି, ଯେଉଁ କମିଟିର କାମ ହେଲା ବିଜେପିରେ ସାମିଲ ହେବାକୁ ଥିବା ନେତାଙ୍କ ସମ୍ପର୍କରେ ଯାଞ୍ଚ ପଡ଼ତାଲ କରିବା। ଅର୍ଥାତ୍ ବିଜେପି ଦଳରେ ଏଣ୍ଟ୍ରି କରିବା ଏଣିକି ସହଜ ହୋଇନପାରେ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ଟିକେଟ ଆଶାରେ ଅନେକ ନେତା ଦଳ ଡିଆଁର ବାଟ ବାଛିବେ। ଆୟାରାମ ଗୟାରାମ ରାଜନୀତି ଜୋରଦାର ହେବ। ତେଣୁ ନେତାଙ୍କ ବାଟ ରୋକିବା ପାଇଁ ବିଜେପି ଏଭଳି ଏକ କମିଟି ଗଠନ କରିଛି। ଆସନ୍ତାକାଲି ବା 6 ତାରିଖରେ ଏହି କମିଟିର ପ୍ରଥମ ବୈଠକ ବସିବ। ଦଳରେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ନେତାଙ୍କୁ ଦଳରେ ସ୍ଥାନ ନେବାକୁ ଏଭଳି କରାଯାଇଥିବା କୁହାଯାଉଛି। ଅର୍ଥାତ୍ ପାଠ ପଢୁଥିବା ପିଲାଟିଏ ଯେତେବେଳେ ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରେ, ସେତେବେଳେ କ୍ୟାରେକ୍ଟର ସାର୍ଟିଫିକେଟ ବା ଚରିତ୍ର ପ୍ରମାଣପତ୍ର ଯେମିତି ଦେବାକୁ ପଡ଼େ, ଠିକ୍ ସେମିତି ବିଜେପିରେ ସାମିଲ ହେବାକୁ ଇଚ୍ଛା ରଖୁଥିବା ଅନ୍ୟ ଦଳର ନେତାଙ୍କୁ ଏହିଭଳି ଭଲ ଭାବମୂର୍ତ୍ତି ଥିବାର ପ୍ରମାଣପତ୍ର ଦେବାକୁ ପଡ଼ିପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଦଳ ବଦଳ ସମୟରେ କମିଟି ଗଠନ କରିବା ପାଇଁ କ'ଣ ପାଇଁ ପଡ଼ିଲା ଭାରତୀୟ ଜନତା ପାର୍ଟିକୁ?
ନାଇଁ, ଯୋଉଟା ଏକ୍ଜାକ୍ଟଲି ଆପଣ କହୁଥିଲେ ବି, ଅନେକ ସମୟରେ କୁହାଯାଉଛି ଯେ ବିଜେପି କି ତାଙ୍କର ଯେତେବେଳେ ଯୋଉଠି ସୁବିଧା ହୁଏ, ଯୋଉମାନଙ୍କ ବିରୁଦ୍ଧରେ ମଧ୍ୟ ଅତୀତରେ ଅଭିଯୋଗ ଥାଏ ବା ଅଭିଯୋଗ ଦଳ ତରଫରୁ ମଧ୍ୟ ବିଜେପି ପକ୍ଷରୁ କୁହାଯାଇଥାଏ, ସେ ଦଳକୁ ମଧ୍ୟ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ସମୟରେ ବା ଗୋଟେ ସରକାରକୁ, ଗୋଟେ ଦଳକୁ ଦୁର୍ବଳ କରିବା ପାଇଁ ତାଙ୍କୁ ମଧ୍ୟ ଦଳକୁ ନିଆଯାଏ। ସେଇ କଥା ଅନେକ କହୁଛନ୍ତି, ଦଳ ବିରୋଧରେ ଥିଲେ ତା ବିରୁଦ୍ଧରେ ଅଭିଯୋଗ ଆଣୁଛ, କିନ୍ତୁ ଦଳକୁ ନେଇଯାଉଛ। ଯେ ୱାସିଂ ମେସିନ ଯୋଉ କଥା କହୁଛନ୍ତି, ବିଜେପି ଅନେକ କହୁଛନ୍ତି, ବିଜେପି ଚାଲିଗଲେ ସବୁ ତାର ସବୁ ମାଫ ହେଇଗଲା, ସେ ଆଉ ତ କିଛି ଅପରାଧ କରିନି, ସେ କୌଣସି ଭ୍ରଷ୍ଟାଚାର ନାହିଁ, ଏଇଟା ସେ ଧରି ନିଆଯାଉଛି ଏବଂ ସେଇ ଅନୁସାରେ ମଧ୍ୟ ଇଡି ଯେ ଦେଖିବେ ସେ ଅନୁସାରେ କାମ ହଉଛି। ତ ସେଇ ଦୃଷ୍ଟିରୁ ଏଇଟା କୁହାହଉଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା ଆପଣ, ମୁଁ ଭାବୁଛି ଏଇ କମିଟି ଯୋଉ ଗଠନ ହେଲା, ଆପଣ ଯଦି ମନେ ଅଛି 2019 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବହୁତ ଲୋକ, ବିଜେଡି ଲୋକ, ଅନ୍ୟାନ୍ୟ ଲୋକ କଂଗ୍ରେସ ବିଜେପିରେ ଯୋଗ ଦେଇଥିଲେ, ଆପଣ ଜାଣିଛନ୍ତି। ଏବଂ ଗୋଟେ ସୁଅ ଭଳିଆ ଚାଲିଲା ଏବଂ ଯିଏ ଗଲା ସେ ମିଶ୍ରଣ ହେଲା ସାଙ୍ଗେ ସାଙ୍ଗେ ଏବଂ ଅନେକ ତା ଭିତରୁ ଟିକେଟ ମଧ୍ୟ ପାଇଲେ। ତେଣୁ ଏଭଳିଆ ଯୋଉ କଥା ଚାଲିଥିଲା ଗତ ନିର୍ବାଚନରେ, ମୁଁ ଭାବୁଛି ଏଥର ସେଇଟାକୁ ସେ ରିପିଟ କରିବାକୁ ସମ୍ଭବତଃ ଜାତୀୟ କ୍ଷେତ୍ରରେ ଓ ଓଡ଼ିଶାରେ ମଧ୍ୟ କରିବେ ନାହିଁ।
ରବି ବାବୁ, ଯୋଉ କମିଟି ଗଠନ କରାଯିବ ବୋଲି କୁହାଯାଉଛି, ମୁଁ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି, ଏ କମିଟିର କାର୍ଯ୍ୟ ରହିବ ସେମାନେ ଦୁର୍ନୀତି କରିଛନ୍ତି କି ନାହିଁ, ନା ସେ କମିଟିର କାମ ରହିବ ଯେ ଯୋଉ ଲୋକକୁ ଆମେ ଆଣିବୁ ସେ ନିର୍ବାଚନ ଜିତେଇ ପାରିବ କି ନାହିଁ?
ନାଇଁ, ବଡ କଥା ହଉଛି ଯେତେବେଳେ କମିଟି କରିଛନ୍ତି ତା ବିରୁଦ୍ଧରେ ଯଦି ତା ସତ୍ତ୍ୱେ କମିଟି ସ୍କ୍ରିନ୍ କଲା ପରେ ଯଦି ଏଭଳି ଲୋକଙ୍କୁ ସେ ନେବେ ଯାହା ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗ ଅଛି, ସେ ତ ଦଳ ବଦନାମ ହବ। ଯାହା ଆପଣ କହୁଛନ୍ତି ୱାସିଂ ମେସିନ ଯୋଉ କଥା ଅଭିଯୋଗ ସେଟା ଚୂଡ଼ାନ୍ତ ହେଇଯିବ। କିନ୍ତୁ କଥା ହଉଛି, ମୁଁ ଭାବୁଛି ଏଇଟା କରିଛନ୍ତି ଏଇଥିପାଇଁ ଯେ ଦଳରେ ଯୋଉଭଳି ଭାବରେ, କାରଣ ଦଳ ବିଜେପି ବର୍ତ୍ତମାନ ଗୋଟାଏ ଭାରତବର୍ଷର ସବୁଠୁ ବଡ ରାଜନୈତିକ ଦଳରେ ପରିଣତ ହେଇଛି ଏବଂ ନିର୍ବାଚନ ବେଳେ ଅନେକ ସମୟରେ ଲୋକ ସେଇ ଦଳରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ୱିନିଂ ପାର୍ଟି ଲୋକ ଯିବାକୁ ଚାହାନ୍ତି। ଏବଂ ସେଥିରେ କମିଟି କରିଦେବା ଅର୍ଥ ହେଲା ଆମେ ଯୋଉମାନଙ୍କୁ ଆଣିଲେ, କାରଣ ଅନେକ ସମୟରେ ଆଣିଲେ ଯୋଉଠି ବେଶୀ ଲୋକ ହେଇଗଲେଣି ଓଡ଼ିଶା କ୍ଷେତ୍ରରେ ଆପଣ ଦେଖିବେ ବିଜେଡିରୁ ପୂର୍ବ ଭଳି ଲୋକ ଏଠିକି ଆଣିବା ତାଙ୍କ ପାଇଁ ଅନେକ ଜାଗାରେ ସମ୍ଭବ ହବନି, ଆଣିବା ଉଚିତ ନୁହଁ, ଦଳରେ ଲୋକମାନେ ବିରୋଧ କରୁଛନ୍ତି। ତା ଅର୍ଥ ନୁହଁ ତଳ ସ୍ତରରେ ଯିବେନି।
ଦଳ ସ୍ତରରେ ଯେଉଁମାନେ ସରପଞ୍ଚ, ଜିଲ୍ଲା ପରିଷଦ କର୍ମୀ ଅମକ ଅଛନ୍ତି, ଯେଉଁମାନେ ଗ୍ରାସ ରୁଟ୍ ଲେଖିଲେ କର୍ମୀ ଅଛନ୍ତି, ତାଙ୍କୁ ନେବେ। ଆପଣ ଦେଖନ୍ତୁ, ସେ ପ୍ରକ୍ରିୟା ବନ୍ଦ ହବନି। କିନ୍ତୁ ଯେଉଁମାନେ ଆସିକି ଟିକଟ ଦାବି କରିବେ, ଆସିଲେ ଟିକେଟ ଦାବି କରିବେ, ସେଇଟା ଯେମିତି ଆଉ ନହବ। କଲା ମାନେ ତାଙ୍କୁ ଅସୁବିଧା ହଉଛି, ଦଳର ନେତାମାନଙ୍କୁ ମଧ୍ୟ ଅସୁବିଧା ହଉଛି, ଦଳର ଯେଉଁମାନେ ଅଛନ୍ତି ତାଙ୍କୁ ଅସୁବିଧା ହଉଛି। ତେଣୁ ମୁଁ ଭାବୁଛି ଜାତୀୟ ସ୍ତରରେ ଏଇ ଯୋଉ କମିଟି କରିଦେଲେ, ତାର ତ ଏଠି କିଏ କାହାକୁ ଜବାବ ଦେଇକି ଦଳକୁ ନେଇ ଆସିବ, ତାର ଟିକେଟ ହେଇଯିବ, ଏଇଭଳି ମୂଲଚାଲ ଆଉ କେହି କରିପାରିବେ ନାହିଁ।
ଆଉ ଗୋଟେ କଥା ମଧ୍ୟ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଦଳ ବଦଳ ଏବେ ଜୋରସୋରରେ ଚାଲିବ। ଭାରତୀୟ ଜନତା ପାର୍ଟିର ଏଇ ଦଳ ବଦଳ ନୀତି ଅନେକ ଲୋକଙ୍କୁ ଏବେ ଚିନ୍ତା କରିବା ପାଇଁ ବାଧ୍ୟ କରିବ କି ଆମେ ଏଇ ଦଳକୁ ଯିବୁ କି ନାହିଁ?
ନାଇଁ, ଦେଖନ୍ତୁ, ଯୋଉମାନେ ଟିକଟ ଆଶାରେ ଆସିବେ, ଏଠୁ ଟିକେଟ ମିଳିଲା ନାହିଁ ସେଠିକି ଯିବେ ବୋଲି ଚାହିଁବେ, ସେମାନେ ନିଶ୍ଚିତ ଭୟଭୀତ ହେବେ, ସେମାନେ ଆମକୁ ଟିକେଟ ମିଳିବନି। କିନ୍ତୁ ଯୋଉମାନେ କର୍ମୀ ସ୍ତରର ଲୋକ, ମାନେ ସରପଞ୍ଚ ହେଇଛନ୍ତି, ଜିଲ୍ଲା ପରିଷଦ ମେମ୍ବର ହେଇଛନ୍ତି, ଯୋଉମାନଙ୍କ ଟିକେଟ ଆଶା ନାହିଁ, ସେମାନଙ୍କ ଦଳ ସବୁବେଳେ ନବ। କାହିଁକିନା ନିର୍ବାଚନ ତାଙ୍କୁ ଜିତିବାକୁ ହେଲେ ତାଙ୍କୁ ତଳ ସ୍ତର କର୍ମୀ ଦରକାର। ଏବଂ ବିଜେଡି ବିଜେପିରୁ କର୍ମୀ ନେଇକି ତ ବିଜେପି ଏତେ ବାଟ ଓଡ଼ିଶାକୁ ଆସିଛି। ବିଜେପି ଗଲା 2019ରେ ଦ୍ୱିତୀୟ ବୃହତ୍ତମ ଦଳରେ ପରିଣତ ହେଇଗଲା। ଆପଣ ଭାବୁଛନ୍ତି କଂଗ୍ରେସ ଦଳର ବହୁ କର୍ମୀ ବିଜେପିରେ ଯୋଗ ଦେଲେ, ବିଜେଡିର ଅନେକ କର୍ମୀ ମଧ୍ୟ ଯୋଗ ଦେଲେ। ତେଣୁ ବିଜେଡିରେ କିନ୍ତୁ ନେତାମାନେ ଆସିଲେ ତାଙ୍କୁ ଟିକେଟ ଦରକାର। ବର୍ତ୍ତମାନ ଠିକ ଏକ୍ଜାକ୍ଟଲି ସେଇ ଅବସ୍ଥା ଆସିଯାଇଛି। ସେଇ ଅବସ୍ଥା ଆଉ ବିଜେପି କରିବାକୁ ଚାହୁଁନି ଜାତୀୟ ସ୍ତରରେ ମଧ୍ୟ। କାହିଁକି ନା ବିଜେପି ଗୋଟେ ବଡ ଦଳରେ ପରିଣତ ହେଇଗଲାଣି ଏବଂ ଦଳକୁ ମଜବୁତ କରିବା ପାଇଁକି ଆଉ ନେତାମାନଙ୍କ ଅପେକ୍ଷା ବର୍ତ୍ତମାନ ତଳ ସ୍ତରରେ କର୍ମୀମାନଙ୍କ ପ୍ରୟୋଜନ ଅଧିକା। ଏବଂ
ରବିବାବୁ, ଅନେକ ଲୋକ ଏଇ କଥାକୁ ନେଇକରି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦଉଥିଲେ। ସେ ପ୍ରତିକ୍ରିୟାରେ ଅନେକ ଲୋକ କହୁଥିଲେ ଯେଉଁମାନେ ଅଲରେଡି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସକ୍ସେସଫୁଲ ବି ଅଛନ୍ତି, 2024 ସମୟରେ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଯାଞ୍ଚ କରିବ କି ନାହିଁ, ଯେହେତୁ ସେମାନେ ପୂର୍ବରୁ ଅନ୍ୟ ଦଳରୁ ଆସିଥିଲେ।
ନାଇଁ, ଯୋଉମାନେ ଆସିଯାଇଛନ୍ତି ତାଙ୍କ ତ ଆଉ ଯାଞ୍ଚ କରିପାରିବେନି ନା। ଯୋଉମାନେ ଆସି ଯାଇଛନ୍ତି ଦଳ ଭିତରକୁ, ଆପଣ ଜାଣିନ୍ତି ଅନେକ ଜାଗାରେ ଆସିଛନ୍ତି, ଯେମିତି ଆପଣ କହୁଥିଲେ ପଶ୍ଚିମବଙ୍ଗ କଥା କୁହନ୍ତୁ, କୁହନ୍ତୁ, ଇଭିନ୍ ମହାରାଷ୍ଟ୍ର କଥା କୁହନ୍ତୁ, ଅନେକ ଜାଗାରେ ଆସି ଯାଇଛନ୍ତି। ଯୋଉମାନେ ଆସି ଯାଇଛନ୍ତି ତାଙ୍କ ବିଷୟ ତ ଆଉ ସମୀକ୍ଷା ଇଏ କରିବେନି। କିନ୍ତୁ ଭବିଷ୍ୟତ ପାଇଁ ଏଇଟା କଲେ କାହିଁକି ନା ଦଳ ଆ ଭିତରେ ବହୁତ ଶକ୍ତିଶାଳୀ ହେଇଯାଇଛି ଏବଂ ଯୋଉମାନେ ଆସିବେ ନିର୍ବାଚନ ସମୟରେ, ସେମାନେ କାହିଁକି ଆସିବେ ନିର୍ବାଚନରେ? ଟିକେଟ ନେବା ପାଇଁ, ତାଙ୍କୁ ପ୍ରାର୍ଥୀ କରିବା ପାଇଁ। ପ୍ରାର୍ଥୀ ଏତେ ସହଜ ହବ ନାହିଁ। ଯୋଉମାନେ ଆସିବେ ଦଳକୁ ସାହାଯ୍ୟ କରିବା ପାଇଁ, ସେଇ କମିଟି ହେଲା ମାନେ ସେମାନେ ଗୋଟେ ଦେବେ ଯେ ଆମେ ଟିକଟ ଆଶାୟୀ ନୁହଁ, ଆମେ ଟିକେଟ ପାଇଁ ଦଳକୁ ଆସିନାହୁଁ, ଆମେ ଦଳକୁ ବିଜୟ କରିବା, ଜିତେଇବା ପାଇଁ ଆସିଛୁ। ଏଇଭଳିଆ ଯୋଉମାନେ ଅଣ୍ଡରଟେକିଂ ଦେବେ, ସେମାନେ କଥା ସେ ବିଚାର କରିବେ।
ନିହାତି ଭାବରେ ଗୋଟେ ଟୁ we process ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ଦେଇଛନ୍ତି ଯେ ବିଜେପି ସତରେ ଏକ ୱାସିଂ ମେସିନ୍ କି, ତା ପରବର୍ତ୍ତୀ ସମୟରେ ବା 2024ର ନିର୍ବାଚନର କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ନିହାତି ଭାବରେ ଜଣାପଡ଼ିବ।